ଓଡ଼ିଶାର hot and sexy Sunny Leone ଓରଫ ନିଶା ମହାରଣାକୁ ହେଇଛି ନିର୍ଧୁମ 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 ମାଡ଼। ଏମିତି ମାଡ଼ ହେଇଛି ଆଜ୍ଞା।
ମାଡ଼ ଖାଇବା ପୂର୍ବରୁ ବର୍ତ୍ତମାନ ନିଶା ଯାଉଛି ଷ୍ଟେଜ୍ ଉପରୁ। ଦେଖନ୍ତୁ, ବାହାରିଲା ବାହାରିଲା ଓଡ଼ିଶାର number one hot and sexy Nisha Maharana ଓରଫ ସନି ଲିଓନି। ବୋପା, ହାଜିର ହୋ ନିଶା ମହାରଣା ଆସିଗଲେ। ବୋପା, ଚାଲି ହଲି ପେଣ୍ଟକୁ ଯାଉଛି ଖୋଲି, ନାଇଁ ନାଇଁ, ପିନ୍ଧେଇ ଦେଉଛି। ଆଉ ଦେଖନ୍ତୁ, ନାଚ ଆରମ୍ଭ ହେଇଯିବ। ବୋପା ମା, ଏବେ ଦେଖନ୍ତୁ ଖାଲି ତା ନାଚ କଷି ଦେଇଯିବେ ନା। ହେଇ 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 ହେଇ, ବାବାରେ ବାବାରେ, କି ନାଚ! ଆପଣମାନେ ଦେଖନ୍ତୁ। ହେଇ ବୋପା, କ'ଣ ଷ୍ଟେଜ୍ ହଲି ଯାଉଛି ନା ମୁଁ ହଲିଯାଉଛି? ଏଠି କ'ଣ ଗୋଟେ ଝଗଡ଼ା ହେଇଗଲାଣି। ଜଣେ ଭାଇ ଆମର ହିରୋ ଭଳିଆ, ତାକୁ ମାରିବାକୁ ଗୋଡ଼େଇଛନ୍ତି। ନିଶା ତା ଜୀବନ ନେଇ ଦୌଡ଼ିଛି ଲୋ ବୋପା, ପଳା ପଳା, ମାରିଦେବେ ରେ ବାପା। ଦେଖୁନାହାନ୍ତି, ଆଉ ଜଣେ ତା ସାର୍ଟ ପିନ୍ଧି ଦେଉଛି। ବୋପା, ଭାଇ ଆମର ବଢ଼ିଆ କାମ କରୁଛନ୍ତି।
ପିଲା ନିଶା ମହାରଣାକୁ ଆଣି ସାର୍ଟ ପିନ୍ଧେଇ ଦେଉଛି। ତାର ସେ ଯେମିତି ଆଗରୁ ସାର୍ଟ ପିନ୍ଧିକି ଥିଲା, ନଙ୍ଗୁଳା କରିଦେଲେ ତାକୁ, ତା ବସ୍ତ୍ର ହରଣ କରିଦେଲେ, ଦ୍ରୌପଦୀ ସଜେଇ ଦେଲେ ତାକୁ ସେଠି ଷ୍ଟେଜ୍ ଉପରେ। ଆଉ ସେ ମୁଟ ହେଇଯାଉଛି। ଆଉ ସେ ଦୃଶ୍ୟ ଦେଖିଲେ ମୋ ଆଖି ତ ପବିତ୍ର ହେଇଗଲା। ଆଉ ଏତେ ମୁଁ ଖୁସି ଅଛି, ମୁଁ ଖୁସିର ପରିଣ କ'ଣ ଗାଁ ସାରା ମିଠା ବାଣ୍ଟିଛି। ମିଠା, ନିଶା ମାଡ଼ ଖାଇଛି, ମିଠା ଖାଅ। କାଇଁ ତୁ ଏମିତି ହଉଛୁ ଲୋ ମା? ପଳା ତୁ ପଳା, ତତେ ମୁଁ ହାତ ଯୋଡ଼ୁଛି। ନିଶା, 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 କୋଉ ନିଶା? ମଦ ନିଶା ନା ଗଞ୍ଜେଇ ନିଶା ନା ସିଗାରେଟ୍ ନିଶା ନା ଅଫିମ ନିଶା ନା ମହୁଲି ନିଶା ନା ତାଡ଼ି ନିଶା ନା ବିଡ଼ି ନିଶା ନା ସିଗାରେଟ୍ ନିଶା? ନାଇଁ ଆଜ୍ଞା, ସେ ଏମିତି ଏକ ନିଶା ଯେ ସାରା ଓଡ଼ିଶାରେ ହେଉଛି ଲୋକ ହସା। ମାଡ଼ ଖାଇ, ବିଧା ଖାଇ, ଚିଆର ମାଡ଼ ଖାଇ, ଗୋଇଠା ଖାଇ, ତଣ୍ଟିଆ ଖାଇ, ପେଲା ଖାଇ, ସବୁ ଆଜ୍ଞା ଖାଇକି ଜୀବନ ତାର ହେଇଗଲାଣି ପିତା। ତଥାପି ସେ ସୁଧୁରୁନି ଆଜ୍ଞା। ଏବେ କ'ଣ କହୁଛି? ମୋର ଭୁଲ ହେଇଯାଇଛି, ମୁଁ ଆଉ ଅଶ୍ଳୀଳ କରିବିନି, ଆଉ ସୋଦାସୋଦି କରିବିନି, ମୋର କ୍ଷମା କରିଦିଅ, ମୋତେ ଭୁଲ କରିଦିଅ। ଆଜ୍ଞା ଶୁଣନ୍ତୁ।
ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ଶୁଣିଲେ ତ? ଆଗକୁ ଜଣାପଡ଼ିବ କୁକୁର ନାଗର ସିଧା ହେଉଛି ନା ବଙ୍କା ହେଉଛି ନା କେମିତି କ'ଣ ରହୁଛି ନା ମିଡ଼ିୟମ୍ ରହୁଛି। ଆଗକୁ ଜଣାପଡ଼ିବ ନିଶା କେଉଁ ଭଳି ଭାବରେ ପରିବର୍ତ୍ତନ ହେଉଛି। ଇଲୋ ମା ନିଶା, ତତେ ଯେଉଁ ଏତେ ବାଡ଼େଇଲେ ଗୋଡ଼େଇଲେ, ତୋର କ'ଣ ହେଇଛି ଲୋ ମା?
ଭାଇ, ମୋର ଟିକେ ଦର୍ଜ ଅଛି, ଟିକେ ଦୂରେଇକି ବମ୍ ରଖ, ବାଜୁଛି। ଭାଇ, ମୋର ଟିକେ ଦର୍ଜ ଅଛି।
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ନିଶା ବହୁତ ମାଡ଼ ଖାଇଛି, ପ୍ରବଳ ଦର୍ଜ ତାର ହେଇଯାଇଛି, ଟିକେ ଦୂରେଇକି ବୁମ୍ ଦେଖାନ୍ତୁ। ଆପଣଙ୍କ କଷ୍ଟ ବୁଝିପାରୁନାହାନ୍ତି, ଆପଣଙ୍କ କଷ୍ଟ ବୁଝିପାରୁନାହାନ୍ତି।
ସାରା ବିଶ୍ୱରେ ମୁଁ ଲଢି ଆସିଛି ଆଜ୍ଞା। ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି।
କେତେ କଷ୍ଟ ତା ମନ ଭିତରେ, କେତେ ଯନ୍ତ୍ରଣା ସେ ପାଉଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ମାନୁଛି ଖରାପ, ସେ ମାନୁଛି ନଙ୍ଗଳାଇ ନାଚୁଛି।
ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି ମୁଁ ଗାଳି କରୁଛି।
ତଥାପି କ'ଣ ଆପଣମାନେ ତାକୁ ଚିଆର ଫୋପାଡ଼ିବେ? ଦରକାର ପଡ଼ିଲେ ଗୋବର ଫୋପାଡ଼ନ୍ତୁ, ମାଇଣ୍ଡ କରିବନି, ଚିଆର ଫୋପାଡ଼ନ୍ତୁନି।
ପପୁଲାର ବୋପା।
ଆଚ୍ଛା ଛାଡ଼, ବେଶୀ ଇମୋସନାଲ। ଆଚ୍ଛା ନିଶା, ଯେଉଁ ମାଡ଼ ଖାଇଲୁ, ମାନେ ତୋର ଆହୁରି ଇଚ୍ଛା ଅଛି ମାଡ଼ ଖାଇବାକୁ?
ଟିକେ କାହିଁ 2 ଦିନ ହେଲାଣି ବହୁତ ଇଚ୍ଛା ହେଉଛି, ଅଲଗା ପ୍ରକାର ଇଚ୍ଛା ହେଉଛି, ଯେଉଁଟାକି ମୁଁ କଳ୍ପନା କରିପାରୁନି କି କାହାକୁ କହିପାରୁନି କି।
ଓଡ଼ିଶା ଯେଉଁ ଲୋକମାନେ ତୋତେ ବାଡ଼ଉଛନ୍ତି, ତାଙ୍କ କଥା ତୋତେ ବାଧୁନି? ତାଙ୍କ ମାଡ଼ ତୋତେ କାଟୁନି? ତୁ କିଛି ମାଇଣ୍ଡ କରୁନୁ?
ଯେହେତୁ ମୁଁ ଜାଣିଛି ସାରା ଓଡ଼ିଶାବାସୀ ମୋ ଘଇତା ଆଉ ମୁଁ ତାଙ୍କ ମାଇକିନା।
ଏ ନିଦ ଟିକେ ଲାଜ ନାହିଁ। କେମିତି ସେ ସହିବ ବିଚାରି? କେତେ ବା ସହିବ? କୋଉ ଗୋଟାଏ ଜାଗାରେ ମାଡ଼ ହେଇଥିଲେ ସହିଥାନ୍ତା ସିନା, ସବୁ ଜାଗାରେ ମାଡ଼। ଆଉ ମାରନ୍ତୁନି। ଆଉ ତୋର ଗରମ ପାଣି, କ୍ଷୀର, ତତଲା ଚା, ଗୋବର ଯୋଉଠି ଯାହା ପାରୁଛ ଫୋପାଡ଼ନ୍ତୁ, ମାରନ୍ତୁନି। ଆଲୋ ହେ ନିଶା, ତୋ ମୁହଁକୁ ଲାଜ ନାହିଁ। ଖଣ୍ଡଗିରିର ଲୋକମାନେ କହିଲେ ଆମେ ମାଙ୍କଡ଼ର ପଛ ଗାଣ୍ଡି, ନାଲିଆ ଗାଣ୍ଡି ଦେଖିବୁ ପଛେ, ତୋର ଏ କନ୍ଦର୍ପ ଚେହେରା ତୋ ମୁହଁକୁ ଦେଖିବାକୁ ଲୋକମାନେ ଭଲ ପାଇଲେନି। ଆଉ ବାକି ରହିଲା ହୋଲି। ହୋଲି ଦିନ ତୁ କଂଗ୍ରେସ ଭବନ ଯାଇଥିଲୁ, ସେଠି ତୋତେ ଗଳା ଧକ୍କା ଦେଇ ତଣ୍ଟିଆ ମାରି ବିଦା କରିଦେଲେ, କାର ଭିତରେ ଠେଲି ଠେଲି ପୁରେଇ ଦେଲେ, ତୋତେ ବିଦା କରିଦେଲେ ସେଠୁ। ଆଉ ପୁଣି କେନ୍ଦ୍ରାପଡ଼ାରେ ସେମିତି ମାଡ଼ ଖାଇଦେଲୁ। ପୁଣି ଆଜି ଆଉ ଗୋଟେ ମନୋରମା ଦୃଶ୍ୟ, ଯେଉଁ ଦୃଶ୍ୟକୁ ମୋ ଆଖି ନୟନ ଚକ୍ଷୁ ଏତେ ଦିନ ହେଲାଣି ଅପେକ୍ଷା କରିଥିଲା ଏଇଭଳି ଦୃଶ୍ୟକୁ ଦେଖିବା ପାଇଁ। ଯାହା ହଉ ଭାଇ, ତମକୁ ଏଇଠୁ ମୁଁ ସାଲ୍ୟୁଟ୍ କରୁଛି। ତମେ ଏତେ ସାହସିକତା ଦେଖେଇଛ ଆଉ ଗୋଟେ ବଢ଼ିଆ କାମ କରୁଛ। ଏମିତି କାମ କରୁଛ, ତମକୁ ଆୱାର୍ଡ଼ ଦେବା କଥା, ଜାଣିଲ? ଯାତ୍ରା ପ୍ରେମୀ ଯେଉଁମାନେ ଅଛନ୍ତି ଆଜିକାଲି ବୟସ୍କ ଲୋକ, ସେମାନେ ଯାତ୍ରା ଦେଖିବାକୁ ଗଲେ ଆଗେ ଯାତ୍ରା ସିନ୍ କ'ଣ ଦେଖିବେ? ଆଗେ ନଙ୍ଗୁଳିକି ଦେଖିବେ, ତାପରେ ଯାଇ ଯାତ୍ରା ଆଗକୁ ଯିବେ।
ଆଉ ଏଇ ଯେଉଁ ନଙ୍ଗୁଳିମାନଙ୍କୁ ଯେଉଁମାନେ ଆଣୁଛନ୍ତି, ସେମାନେ ଆଣୁଛନ୍ତି। ଆଉ ଏ ବୟସ୍କ ଲୋକ ଆଗ ସେମାନେ ପ୍ରତିବାଦ କରିପାରିବେ? ସେମାନେ ଯଦି ପ୍ରତିବାଦ କରିବେ, ବହେ ଖୋବା ଖାଇବେ। ତେଣୁକରି ସେମାନେ ପ୍ରତିବାଦ କରୁନାହାନ୍ତି। ଯାହା ହେଉଛି ହଉ, ଆମେ ତ ଆଇଛୁ ଦେଖିବାକୁ, ଆଉ ଏଇଆ ଭାବି ସେମାନେ କରୁଛନ୍ତି। କିନ୍ତୁ ଯାହା ହଉ, ଏବେକାର ବି ଯୁବପିଢ଼ିଙ୍କ ମନ ଭିତରେ ମାନେ ଗୋଟେ ସାହସିକତା ଅଛି, ଗୋଟେ ଭଲ ମନ ଅଛି ବୋଲି ଆଜି ଜଣେ ଭାଇ ତାକୁ ଉଠିକି ଗୋଡ଼େଇ ଗୋଡ଼େଇ ମାରିବାକୁ ବାଡ଼େଇଛନ୍ତି। ଆଉ ବାଡ଼େଇବାକୁ ଗଲାବେଳେ ବି ତା ଭିତରେ ଗୋଟେ ପିଲା ନିଶା ମହାରଣାକୁ ଆଣି ସାର୍ଟ ପିନ୍ଧେଇ ଦେଉଛି। ତାର ସେ ଯେମିତି ଆଗରୁ ସାର୍ଟ ପିନ୍ଧିକି ଥିଲା, ନଙ୍ଗୁଳା କରିଦେଲେ ତାକୁ, ତା ବସ୍ତ୍ର ହରଣ କରିଦେଲେ, ଦ୍ରୌପଦୀ ସଜେଇ ଦେଲେ ତାକୁ ସେଠି ଷ୍ଟେଜ୍ ଉପରେ। ଆଉ ହଁ, ସେ ପିଲାଟା ଯେତେବେଳେ ନିଶା ମହାରଣାକୁ ବାଡ଼େଇବାକୁ ଗଲା, ତାକୁ ବାଡ଼େଇବାକୁ ଆଉ କିଛି ପିଲା ଉଠିକି ଯାଉଛନ୍ତି। ଆରେ ଭାଇମାନେ, ଯା ତମେ ତ କିଛି କରିପାରୁନ, ତମେ ତ ମାନେ ଓଡ଼ିଶାକୁ ନାଁ ପକାଉଛ ସେ ନିଶାକୁ ଷ୍ଟେଜକୁ ଡାକିକି। ଆଉ ଯିଏ ଜଣେ ପ୍ରତିବାଦ କଲା, ତାକୁ ଓଲଟି ତମେ ସପୋର୍ଟ ନ କରି ତାକୁ ତା ଉପରେ ଯାଇକି ତମେ ତାକୁ ବାଡ଼ଉଛ। ଏଇମାନେ ତମମାନଙ୍କ ମନ ଭିତରେ ଏଇଗୁଡ଼ା ସବୁ ଅଛି। ନଙ୍ଗୁଳିକି ଯଦି ସାର୍ଟ ପିନ୍ଧଉଛ, ତମ ମୁହଁକୁ ଲାଜ ଲାଗୁନି? ପ୍ରକୃତରେ ଯେଉଁ ଝିଅ ଇଜ୍ଜତ ପାଇବା ଦରକାର, ପିନ୍ଧିବାକୁ ଖଣ୍ଡେ ପାଉନି। ଆଜିକାଲି ସମାଜରେ ଯେଉଁ କିଛି ଝିଅମାନେ ଅଛନ୍ତି, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ଏତେ ଗରିବରେ ସେମାନେ ଅଛନ୍ତି, ସେମାନଙ୍କୁ ଯାଇ ହେଲେ ଡ୍ରେସ୍ ଦାନ କର, ତମର ପୁଣ୍ୟ ହେବ। ଆଉ ଏ ନଙ୍ଗୁଳିକି କ'ଣ ଡ୍ରେସ୍ ଦାନ କରୁଛ, ଡ୍ରେସ୍ ପିନ୍ଧଉଛ?
ମୋର ଟିକେ ଦର୍ଜ ଅଛି, ଟିକେ ଦୂରେଇକି ବମ୍ ରଖ, ବାଜୁଛି ଭାଇ, ମୋର ଟିକେ ଦର୍ଜ ଅଛି।
ନିଶା ମହାରଣା, ତତେ ଖୋବି ଖୋବି ଲୋକମାନେ ଚାରଣା କରିଦେଲେଣି। ଆଉ ସେ ଥୋବଣିଆ ମୋ ଦେଖା ନେଲ ବା, ପଳା ଓଡ଼ିଶା ଛାଡ଼ିକି। ମୁଁ ତତେ ଉପଦେଶ ଦଉନି, ଧମକ ଦଉଛି।
ଦେଖନ୍ତି।
ନିଶା ମହାରଣା, ଲୋକମାନେ ତତେ କବି କବି କରିଦେବେ ଚାରଣା। ନା ତୋର ଇଜ୍ଜତ ଅଛି, ମହତ ଅଛି। ଆଉ ସେ ଥୋବଣିଆ ମୁହଁ ଦେଖାନା, ଓଡ଼ିଶା ଛାଡ଼ି ତୁ ପଳା ନା। କାଇଁ ତୁ ଏମିତି ହଉଛୁ ଲୋ ମା? ପଳା, ତୁ ପଳା, ତତେ ମୁଁ ହାତ ଯୋଡୁଛି।
କ୍ଲିକ୍ କର।